ହଁ, ଖାଇଛୁ? ହେ ବାପା, ଏମିତି କଳା କାଠ କଣ ପଡିଗଲାଣୁ? ହଁ, ଖିଆପିଆ କରୁଥିଲୁ ଟି? ଏ ଧନ, ହଁ, ତୁ କଣ ଏମିତି ଦୁଶିଲୁଣୁ କହିଲୁ? ଆରେ କାନ୍ଦିବି କାହିଁକି? ଗାନ୍ଧାରୀ ତ ପୁଣି ପାପର କ୍ଷୟ ହେଉ ବୋଲି କହି ପୁଣ୍ୟର ଜୟ ହେଉ ବୋଲି କହିଥିଲେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ସାକ୍ଷାତ କରିବା ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ଅଭିନେତ୍ରୀ, ଆପଣମାନଙ୍କର ଅତି ପ୍ରିୟ ସେଇ ସୁନାମଧନ୍ୟା ନାରୀ ଅଭିନେତ୍ରୀ, ଯିଏ କଉଡ଼ି ଖେଳର ମା ଭୂମିକାରେ ଅଭିନୟ କରି ଆପଣମାନଙ୍କ ହୃଦୟରେ ରାଜ କରିଥିଲେ, ସେଇ ରଞ୍ଜି ଅପାକୁ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛନ୍ତି ଅପା?
ସେମିତି ଆଉ ଦୁଃଖେ ସୁଖେ, ଆଉ କେମିତି ଆଉ କଣ।
ବର୍ତ୍ତମାନ ଆପଣ ଘରେ ଅଛନ୍ତି, ଚଳିତ ବର୍ଷ କାର୍ଯ୍ୟରତ ଥିଲେ ଅପେରା ସାଇ ଦୁର୍ଗାରେ।
ହଁ, ସେ ପାର୍ଟି ବନ୍ଦ ହେଇଯାଇଛି। ମାଲିକ କୌଣସି ଅସୁବିଧା ହେତୁରୁ ସେ ବନ୍ଦ କରିଦେଲେ। ତାପରେ ଆମେ ଘରକୁ ପଳେଇ ଆସିଲୁ ଆଉ।
କେତେ ଦିନ ହେଲା ଅପା ବନ୍ଦ ଅଛି?
ହେଲାଣି 15 ଦିନ ହେଇଗଲାଣି ବନ୍ଦ।
15 ଦିନ ପାଖାପାଖି ନା? ଛୁଟି ଗୋଟିଏ ମାସ ପୂର୍ବରୁ କୋଇନ୍ସିଡେଣ୍ଟଲି ଟିକେ ବନ୍ଦ ହେଇଛି, ଦୁର୍ଘଟଣା
ସେ କହିଲେ ଯେ ଆମେ ପାର୍ଟି ଚଲେଇବି, ତମେ ଘରକୁ ଯାଅ, ଆଉ 2-3 ଦିନ ପରେ ମୁଁ ଡାକିବି, ଏମିତି ଅସୁବିଧା ହେଇଛି ଆଉ ଏମିତି କହିଲେ। ତାପରେ ତ ଆମେ ଆସିଲୁ, ଆଉ ଡକାଡକି କିଛି ନାହିଁ। ସେ ତାଙ୍କର ଇଏ କଲେ। ଆଉ ସେ ମାଲିକ ମୋ ପାଖକୁ ଫୋନ୍ କରିଥିଲେ ବି, କହିଲେ ନାହିଁ ଆଉ ଅବିକା ଚଲେଇଲେ ଏମିତି ତ ଅସୁବିଧା ହେଉଛି। ଯାତ୍ରା କଳାକାର ବି କିଛି ଅଛନ୍ତି, ଏଇ ପଇସା ପତ୍ର ନେଇକିରି ସେମାନେ ବେଶୀ ଟିକେ ମାଲିକକୁ ଇଏ କରନ୍ତି। ଏଥି ଯୋଗୁରୁ ସେ ବନ୍ଦ କରିଦେଲେ। ଆଉ ତାଙ୍କର କରିବେ ପୁଣି ଯୋଗାଡ଼ କଲେଣି, ବେଳାବେଳି କରିବେ। ମୋତେ ବି ଡାକୁଥିଲେ, ମୁଁ କହିଲି ନାହିଁ, ରଙ୍ଗମହଲ ଯିବାର ଅଛି, ମୁଁ ଆଉ ଯିବି ନାହିଁ। ତଥାପି ସେ ନାଗିଛନ୍ତି ନେବା ପାଇଁ।
ଆସନ୍ତା ବର୍ଷ ପାଇଁ?
ଆସନ୍ତା ବର୍ଷ ପାଇଁ।
ଯାତ୍ରା ପ୍ରେମୀମାନଙ୍କ ମନରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, ସୋସିଆଲ ମିଡ଼ିଆରେ ବି ଭାଇରାଲ ହେବାରେ ଲାଗିଛି। ଆପଣ ଆସନ୍ତା ବର୍ଷ ପୁଣି ଯୋଡ଼ି ଏକା ସାଙ୍ଗରେ ରହୁଛନ୍ତି ଯାତ୍ରା ରଙ୍ଗମହଲ ଟିମ୍ରେ, ଭାଇ ଆଉ ଆପଣ?
ରଙ୍ଗମହଲ ତ କଥାବାର୍ତ୍ତା ହେଇଛି ଯିବା ପାଇଁ, କିନ୍ତୁ ମୁଁ ମନା କରୁଥିଲି। ସେ ବାବୁ ସତ୍ୟବାବୁ କହିଲେ ନା, ମୁଁ ସେ ଦୁଇ ଜଣଙ୍କୁ ଅଲଗା କରିଦେଇଛି, ଆଉ ତାଙ୍କୁ ମୋ ପାର୍ଟିରେ ମୁଁ ଗୋଟାଏ ବର୍ଷ ଯାହାହେଲେ ରଖିବି। ଆଉ ସେଥିପାଇଁ ମୁଁ ଅଲଗା ହେବାକୁ ବି ମୁଁ ଚଳିପାରୁନାହିଁ, ସିଏ ବି ଚଳିପାରୁନାହାନ୍ତି। ସିଏ ମୋ କଥା ଚିନ୍ତା କରୁଛନ୍ତି, ମୁଁ ତାଙ୍କ କଥା ଚିନ୍ତା କରୁଛି। ସେଗୁଡ଼ା ଦେହ ମୁଣ୍ଡ ବେଶୀ ଖରାପ ହେଉଛି। ଦେଖିବା ଯଦି ହୁଏ ଗୋଟିଏ ବର୍ଷ ଯାଇକିରି ଇଏ କରିବୁ, ନହେଲେ ମୋର ଆଉ ଯାତ୍ରା ରହିବା ପାଇଁ ଇଚ୍ଛା ନାହିଁ। ବୟସ ହେଲାଣି ଆଉ ଏଣିକି।
ବର୍ତ୍ତମାନ ଆପଣଙ୍କ ବୟସ କେତେ?
ବୟସ ସେ 55-56।
ଅପା, କେତେ ବର୍ଷ ବୟସରେ ଆପଣ ଯାତ୍ରାକୁ ପ୍ରବେଶ କରିଥିଲେ?
ମୁଁ ପଞ୍ଚମରୁ ଷଷ୍ଠକୁ ଯାଉଥିଲି।
ଷଷ୍ଠକୁ ଯାଉଥିଲେ, ମାନେ 11 ବର୍ଷ ବୟସରୁ?
11 ବର୍ଷ ବୟସରୁ ମୁଁ ଅନ୍ନପୂର୍ଣ୍ଣା ଥିଏଟର ଗଲି।
ଅନ୍ନପୂର୍ଣ୍ଣା ଥିଏଟର, ଏ ଗ୍ରୁପ ପୁରୀ?
ଏ ଗ୍ରୁପ ପୁରୀ।
ସେଇ ସମୟରେ ଅପା କିଏ କିଏ ଆପଣଙ୍କ ସହିତ ନାରୀ କଳାକାର କିମ୍ବା ପୁରୁଷମାନେ କିଏ କିଏ ସବୁ ଥିଲେ?
ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ରାମଚନ୍ଦ୍ର ପ୍ରତିହାରୀ, ଭାନୁମତୀ, କୁଞ୍ଜଲତା ଦାସ, ଆଉ ଏମାନେ ସବୁ ଥିଲେ।
ଅନୁପା ସେଇ ସମୟରେ ଥିଲେ କି?
ଅନୁଅପା, ଶାନ୍ତି ଅପା, ଜ୍ୟୋତ୍ସ୍ନା ଅପା, କାଚ ଘରର ଫିଲ୍ମର ହିରୋଇନ୍ ସିଏ ଥିଲେ, ସବୁ ଥିଲେ। ଆଉ
ଆପଣ କଣ ଶିଖିଥିଲେ ସେ ସମୟରେ ଯୋଉ ଅନ୍ନପୂର୍ଣ୍ଣା ଥିଏଟରରେ ପ୍ରବେଶ କଲେ, ଶିଖିଲେ କିଛି ଦିନ?
ଏଇ ଯେଉଁ ଦୁଃଖୀରାମ ସାର୍, ସେ ଟିକେ ଆମର ବନ୍ଧୁବାନ୍ଧବ ସମ୍ପର୍କୀୟ ହେବେ, ତାଙ୍କ ଘରଟା ଆମ ଏଇପଟେ।
ଆଜ୍ଞା।
ସିଏ ମୁଁ କାନ୍ଦିଲି। ଆଉ ମୁଁ ଗୋଟେ ଡ୍ରାମା କରିଥିଲି, ମୋ ବାପା ତ ମାଷ୍ଟର ଥିଲେ ଯାତ୍ରାରେ। ମୁଁ ଗୋଟେ ଡ୍ରାମା, ମୋ ବାପା ମୋତେ କହିଲେ ମା କରିବୁ? ମୁଁ କହିଲି ହଁ ମୁଁ କରିବି। ମୁଁ କଲି, ସମସ୍ତେ ଭଲ କହିଲେ। ଭଲ କହିଲେ ଯେମିତି ସେଇଠୁ ମୋର ଆଗ୍ରହ ହେଲା ଯାତ୍ରା ପାର୍ଟିକି ଯିବାକୁ। ଘରେ କହିଲେ ଝିଅଟା ଯାତ୍ରା ପାର୍ଟିକି କ'ଣ ଛାଡ଼ିବୁ? ସେତେବେଳେ ତ ଯାତ୍ରାକୁ ଯିବାକୁ ବହୁତ ମାନେ ଇଏ ଥିଲା। ଆଉ ସେଇ ଅନ୍ନପୂର୍ଣ୍ଣା ଥିଏଟର ଆମର ଜଗତସିଂହପୁରରେ ପଡ଼ିଥିଲା। ଏଇ ଦୁଃଖୀରାମ ସାର୍ କହିଲେ ସେ ଯଦି କହୁଛି ତାକୁ ଛାଡ଼ନ୍ତୁ, ଯଦି ହେଲା ତାହେଲେ ରହିବ, ମୋ ପାଖରେ ରହିବ। ସେ ମୋତେ ଝିଅ କରିଥିଲେ, ମୁଁ ତାଙ୍କ ପାଖରେ ରହୁଥିଲି, ତାଙ୍କରି ଘରେ ମୁଁ ରୁହେ। ତାଙ୍କ ସ୍ତ୍ରୀ, ତାଙ୍କ ଶାଶୁ, ଅନ୍ନପୂର୍ଣ୍ଣା ଥିଏଟର ସମସ୍ତେ ଥିଲେ, ପରିବାର ଭଳିଆ ରୁହନ୍ତି ସେଠି। ଆଉ ସେ ଆଉ ଯାତ୍ରା ପାର୍ଟି ଭଳିଆ ତ ନୁହଁ। ଆଉ ତାଙ୍କ ପାଖରେ ଯାଇ ରହିଲି 4 ବର୍ଷ। 4 ବର୍ଷ ପରେ ଘରକୁ ଆସିଲି। ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର ଅପେରା, ସେଠି ସାର୍ ଡିରେକ୍ସନ୍ ଦିଅନ୍ତି। କହିଲେ ଅନ୍ନପୂର୍ଣ୍ଣା ଥିଏଟରରେ ତ ମୁଁ ତାକୁ ମଣିଷ କରିପାରିଲିନି, ସେଠି ସବୁଠୁ ସେଠି ମଇଳା କାଗଜ, ଅଚଳ ପଇସା, ମା ମାଟି ମଣିଷ, ନାମ ଭୂମିକାରେ କିଏ, ସବୁ ବଙ୍ଗଳା ଲେଖା ନାଟକ ଭୈରବନାଥ ଗାଙ୍ଗୁଲିଙ୍କର ଓଡ଼ିଆ କରିକିରି ତା କରନ୍ତି। ସେ ନାଟକ ଆଉ ଯାତ୍ରା ଜଗତରେ ସେ ନାଟକ ଯିଏ ଦେଖିଥିବ ଏବେ ସୁଦ୍ଧା ସେ ଭୁଲ। ମୁଁ ଗୋଟେ ଡକ୍ଟର ରୋଲ୍ କରୁଥିଲି, ଶ୍ରୀଚରଣ ସୁମାରେ ଗୋଟେ ଡକ୍ଟର, ଏବେ ସୁଦ୍ଧା ଲୋକ ଭୁଲି ନାହାନ୍ତି ମୋତେ। ମୁଁ ସେତିକି, ମୁଁ କ'ଣ କରେ ନ କରେ ସେ କଥା ମୁଁ ଇଏ କରୁନାହିଁ। ମୁଁ ଭାବେ ଯେ ମୁଁ କିଛି ଜାଣିନାହିଁ, କିଛି ମୂର୍ଖ, ଦେଖିବାକୁ ଅସୁନ୍ଦର, ସବୁ ପ୍ରକାର, କିନ୍ତୁ ମୋର ଦର୍ଶକ ମୋତେ ଏତେ ଜୋର ଭଲ ପାଆନ୍ତି, ସେଇ ଗୋଟାକ ମୋର। କିନ୍ତୁ ସେଇଟା ମୋତେ ବେଶୀ ଆନନ୍ଦ ଦିଏ। କଉଡ଼ି ଖେଳ ନାଟକ ପୁରୀ ପଟାମୁଣ୍ଡାଇ ସେତେବେଳେ ନାଁ କରିଥିଲି, କିନ୍ତୁ କଉଡ଼ି ଖେଳ ନାଟକ ମୁଁ କ'ଣ କରିଛି, ମୁଁ ପେଣ୍ଡାଲରେ ଯେତିକି କରିଛି ତା ଚାରଣା ଅଂଶରେ ଟିଭିରେ କରିନି। ସେ ଦୈତାନାଙ୍କୁ ପଚାରିଲେ ସେ କହିବେ। ପେଣ୍ଡାଲରେ ଯେତିକି କରେ, ଟିଭିରେ ତା ଦିଅଣା ଅଂଶରେ କରିନାହିଁ। କିନ୍ତୁ ଏତେ ଦୂର ସେ ଭଲ ପାଇବା ଲୋକଙ୍କର ହେଇଗଲା, ଛୁଆ ବୁଢ଼ାଠୁ ବୁଢ଼ୀଠୁ ଯିଏ ଦେଖିଲେ, ସେଇ ନାଟକ ପାଇଁ ମୁଁ ଆଜି ବଞ୍ଚିଛି।
ଆପଣଙ୍କ ପୁଅ ଭୂମିକାରେ ଅଭିନୟ କରୁଥିଲେ ଦୈତାରୀ ପଣ୍ଡା, ଯାତ୍ରା ଟାଇଗର, ସେଇ ମୁହୂର୍ତ୍ତ କେମିତି କ'ଣ ଅପା?
ଦୈତାରୀ ପଣ୍ଡା ସାଙ୍ଗରେ ପାଠ କରିବା ଭାଗ୍ୟର କଥା। ମୁଁ ତା ପାଇଁ ଆଜି ହାଇଲାଇଟ୍ ହେଇଛି। ସିଏ ମୋ ପୁଅ ନ ହେଇଥିଲେ, ଅନ୍ୟ କିଏ କରିଥିଲେ, ମୁଁ ଏତିକି ହାଇଲାଇଟ୍ ହେଇନଥାନ୍ତି। ସିଏ ଧର କେତେ ବୟସର ଲୋକ, ସିଏ କଲେ ପୁଅ ରୋଲ, ସେ ଛୋଟ ଛୁଆ ଭଳିଆ କଲେ। ଯେତିକି ଯେଉଁ ଯାଇଛନ୍ତି ଯେଉଁ ପର୍ଯ୍ୟନ୍ତ ବି ସେଇ ଛୋଟ ଛୁଆ ଭଳିଆ ସେ କରିଚାଲିଛନ୍ତି। କିନ୍ତୁ ସେ ନାଟକରେ ତ ଆହୁରି ଭଲ ଚରିତ୍ର ସବୁ ଥିଲେ, ଆଉ ନଥିଲେ କି?
ଆଜ୍ଞା।
ଏଇ ଯେଉଁ ଅଞ୍ଜଳି, ସେ ଆମର ଇଏ ଯେଉଁ କରିଥିଲେ ଅନଳ ମହାପାତ୍ର, ସବୁ କେଉଁ ଚରିତ୍ର ତ ଖରାପ ନଥିଲା। କିନ୍ତୁ ମୁଁ ଯେତିକି ସେଥିରେ ମୋତେ ଲୋକ ଭଲ ପାଇଛନ୍ତି, ଏମିତି କାହାକୁ ପାଇନଥିବେ।
ଅପା, ଆଉ କ'ଣ କ'ଣ ସଫଳ ନାଟକ ଆପଣଙ୍କର ଥିଲା ଯାତ୍ରା କ୍ୟାରିୟରରେ? କଉଡ଼ି ଖେଳ ଭଳି ଅନ୍ୟ କିଛି ନାଟକ
ଥିଲା ଶ୍ରୀଚରଣୀ ସୁମା, ଇଚ୍ଛାପୁର ପାର୍ଟିର ନାଟକ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ। ସେ ଚରିତ୍ର ମୋତେ ଭାରି ଭଲ ଲାଗେ। ଲୋକଙ୍କୁ କ'ଣ ଲାଗେ, ମୁଁ କିନ୍ତୁ ସେ ଚରିତ୍ରରେ ମାନେ ନିଜକୁ ଇଏ କରେ।
ସୋମନାଥ ଅପେରାର?
ସୋମନାଥ ଅପେରାର। ଆଉ ମୁଁ ତ ଆଗରୁ ତ ବହୁତ ପୁରୁଣା ନାଟକ, ହେରା ଆଉ କ'ଣ ମନେ ଅଛି? ସାତଶଙ୍ଖରେ ଥିଲି। ଆଉ ହୁଁ, ସାତଶଙ୍ଖ, ଇଚ୍ଛାପୁର, ତ୍ରିନାଥ, ପାର୍ବତୀ, କୋଣାର୍କ, କଳିଙ୍ଗ, ଇଷ୍ଟର୍ଣ୍ଣ ବ୍ଲୁ, ଇଷ୍ଟର୍ଣ୍ଣ ରେଡ଼୍, ତାରପୁର, ଏଇସବୁ ପାର୍ଟିରେ ଥିଲି।
ସାତଶଙ୍ଖରେ?
ଆଉ ସେତେବେଳେ ଚଉଠିଆ ରାତିରେ ଲୁହ ଆଉ ଅଚଳ ପଇସା, ଏଇସବୁ ନାଟକ ହେଉଥିଲା। ମୁଁ ସେତେବେଳେ ଛୋଟ ଛୋଟ ପାର୍ଟ କରୁଥିଲି ସାଇଡ଼ରେ ସବୁ। ଉମାରଥ ହିରୋଇନ, ମୁଁ ତା ସାଇଡ଼ରେ ସବୁ କରୁଥିଲି।
ପାର୍ବତୀରେ କ'ଣ କ'ଣ ନାଟକ ଅପା ଆପଣଙ୍କର ଥିଲା?
ପାର୍ବତୀରେ ତ ଗୁଡ଼ାଏ ନାଟକ ମନେ ପଡ଼ିବନି। ପାର୍ବତୀ ତ୍ରିନାଥରେ ଆମେ ଅଧେ ଦିନ କଟେଇଛୁ।
ଆପଣଙ୍କ ଘରଠୁ ପାର୍ବତୀ ଆଖଡ଼ା ଘର କେତେ ଦୂର?
ଏ ଘର କହିଲେ ଚଳେ, ଏଇଠି ପାଖ। ଆମେ ସେଇଠି ରିହର୍ସାଲ କରୁ, ଘରୁ ଖାଇ ପିଇକିରି ଯାଇକିରି ଆଉ।
ପାର୍ବତୀ ପାର୍ଟିରେ କାମ କରୁଥିବା ସମୟରେ ଟିକେ ସୁବିଧା ହୁଏ, ମାନେ ଡେଲି ଆପଣ ଘରକୁ ଯିବା ଆସିବା କରନ୍ତି ଘରକୁ?
ପାର୍ବତୀ ତ୍ରିନାଥ ପାର୍ଟି ସେଇଟା ଆମେ ଭୁଲି ପାରିବୁନୁ କି ନିନ୍ଦି ପାରିବୁନୁ। ନନି ଆଚାର୍ଯ୍ୟ ସେ କାହା ପାଇଁ କ'ଣ ହେଇପାରନ୍ତି, ଆମ ପାଇଁ ସେ ଭଗବାନ। କିଏ କ'ଣ କହିପାରନ୍ତି, ମୁଁ କିନ୍ତୁ ଯାତ୍ରା ଜଗତରେ ନନି ଆଚାର୍ଯ୍ୟଙ୍କୁ ମୁଁ ମାନେ, ସମ୍ମାନ ଦିଏ। ସେ ମୋତେ ବହୁତ ସମ୍ମାନ ଦିଅନ୍ତି। ସେ କଳାକାରଙ୍କୁ କଳାକାର କୁହନ୍ତି, ଏ ସେ ନନି ଆଚାର୍ଯ୍ୟ ଶୋଧନ୍ତି, ଅମକ କରନ୍ତି, ସମକ କରନ୍ତି, ଏ କରନ୍ତି, କିନ୍ତୁ ନନି ଆଚାର୍ଯ୍ୟ ଭଳି ତାଙ୍କ ହୃଦୟ ଏମିତି କୌଣସି ମ୍ୟାନେଜର, କୌଣସି ମାଲିକଙ୍କର ନଥିବ। ଆଉ ଦୁଃଖ ଲାଗୁଛି ମୋତେ, ସେ ଘରେ ରହିଗଲେ, ଯାତ୍ରା ପାର୍ଟି ଦୁଇ ଦୁଇଟା ବନ୍ଦ ହେଇଗଲା, କେବଳ ତାଙ୍କରି ପାଇଁ ଚାଲିଥିଲା।
ବର୍ତ୍ତମାନ ପାର୍ବତୀ ବି ଓନରସିପ୍ ଚେଞ୍ଜ ହେଇଯାଇଛି, କିନ୍ତୁ ତ୍ରିନାଥ ପୁରା ବନ୍ଦ ହେଇଯାଇଛି।
ଚେଞ୍ଜ ହେଇଗଲେ ଆଉ କ'ଣ, ଆମ ଜଗତସିଂହପୁର ତ ପାର୍ଟି ସବୁ ସରିଗଲା, ଆଉ ଜଗତସିଂହପୁରରେ ତ ପାର୍ଟି ଆଉ ନାହିଁ ଆଉ।
ସମସ୍ତ ଅପା କହୁଥିଲେ ଜଗତସିଂହପୁର ହେଉଛି ମାନେ ଯାତ୍ରାର ଏନ୍ତୁଡ଼ିଶାଳ।
ଏନ୍ତୁଡ଼ିଶାଳ।
ସବୁ ଯାତ୍ରା ପାର୍ଟିର ଉତ୍ପତ୍ତି ଏଇ ଜାଗାରୁ ହିଁ ହେଇଥିଲା। ଉତ୍ତରକୂଳ ସୁଦାମତୀ ଅପରା କଥା କହିବା ଯେତେବେଳେ, ଆହୁରି ଆମର ଥିଲା ଶିବାନୀ, ତୁଳସୀ, ଗୌରୀ, ପାର୍ବତୀ, ତ୍ରିନାଥ, ତାରପୁର, ସବୁ କିଛି।
ଉତ୍ତରକୂଳ, ତାରପୁର, ବେଣୀରାମପୁର, ସବୁ ବେଣୀରାମପୁର, ସବୁ ଏଇ ଜାଗା।
ବେଣୀରାମପୁର, ରାଢ଼ଙ୍ଗ, ସବୁ ଏଇ ଜାଗା। ଜଗତସିଂହପୁର କୋଉ କୋଉ ପାର୍ଟିର?
ଜଗତସିଂହପୁରରେ କୋଉ କୋଉ ପାର୍ଟି ନାହିଁ, ଏଇ ଯୋଡ଼ାଇ ପାର୍ଟି।
ପାର୍ବତୀ, ଶିବାନୀ।
ତ୍ରିନାଥ, ଶିବାନୀ। ଶିବାନୀରୁ ପଇସା ଆଣିଥିଲି, ଯାଇନଥିଲି।
ଶିବାନୀ କେବେ ବି ଯାଇନାହାନ୍ତି?
ମୁଁ ଆଡ଼ଭାନ୍ସ ଆଣିଥିଲି ଯିବା ପାଇଁ, ମୋତେ ସେ ବହୁ ସଂଘର୍ଷରେ ନେଇଥିଲେ। ଗୁଣ୍ଡା ବାବୁ କହିଲେ ମୁଁ ତାକୁ ଛାଡ଼ିବି ନାହିଁ, ଆଉ ସେ ମୋତେ ତାଙ୍କ ଘରକୁ ନେଇ ଯାଇଥିଲେ। ମୁଁ ଲୁଚିକିରି ତାଙ୍କ ଘରକୁ ଯାଇଥିଲି ପାର୍ଟିରେ ରହିବା ପାଇଁ। ଏମାନେ ଯେଉଁଠୁ ଶୁଣିଲେ ସେଠି ଯାଇ ପହଞ୍ଚିଗଲେ, ଝାମେଲା ଝୁଟି କଲେ, କହିଲେ କୌଣସି ପ୍ରକାରେ, ମୁଁ ତାଙ୍କ ଘରେ ଲୁଚିଥାଏ, କହିଲେ ତାକୁ କୌଣସି ପ୍ରକାରେ ରଖିବ ନାହିଁ, ଆଉ ରଖିଲେ ବହୁତ ଝାମେଲା ହେବ। ଆଉ ଟୁନା ବାବୁ ଇଏ କଲେ, ଆଉ କହିଲେ କାହିଁ ଝାମେଲା ଝୁଟିକି ଯିବା। ମୁଁ ସେଠୁ ପୁଣି ସେଇ ତ୍ରିନାଥରେ ରହିଲି।
ଭାଇଙ୍କ ସହିତ କୋଉ ଅନୁଷ୍ଠାନରେ ଦେଖା ସାକ୍ଷାତ ହେଇଥିଲା?
ଭାଇଙ୍କ ସହିତ ଆମର ତ୍ରିନାଥରେ। ଆଉ
ତ୍ରିନାଥ ନା? କେତେ ବର୍ଷ ହେଲାଣି?
ବାହାଘର କେତେ ବର୍ଷ ହେଲାଣି ଟୋଟାଲ?
ବାହାଘର ହେଇଗଲାଣି ଗୋଟେ ସେଇ ତିନି ଥର ତ ସେକେଣ୍ଡ ଥାର୍ଡ଼ ବର୍ଷ ବାହା ହେଲି ଆଉ।
ତଥାପି ପାଖାପାଖି 30 ବର୍ଷରୁ ଅଧିକା ହବ ନା? ଘରେ ସବୁ ବାପା କିଏ କିଏ ଅଛନ୍ତି?
ଘରେ ମୋ ପୁଅ, ବୋହୂ, ଦେଢ଼ଶୁର ଆଉ ଯା, ଦେଢ଼ଶୁରଙ୍କର ଗୋଟିଏ ପୁଅ ଆଉ ତାଙ୍କ ବୋହୂ, ତାଙ୍କର ଗୋଟେ ନାତି, ଏତିକି ତ।
ପୁଅ କ'ଣ କରନ୍ତି?
ମୋ ପୁଅ କିଛି କରେ ନାହିଁ ଘରେ।
ସେ କଳାକାର କି ନୁହଁ?
କଳାକାର କି ହେଇପାରିଲାନି ବାପା।
ବାପା କଳାକାର, ମା କଳାକାର।
ସିଏ ହେଲାନି। ଦେଖିବାକୁ ଭଲ ପାଏ। କିନ୍ତୁ
ଯାତ୍ରା ଦେଖିବା ପାଇଁ ଯାଆନ୍ତି?
ଯାତ୍ରା ମାନେ ସେ ସବୁ ମାନେ ଜଜଙ୍କ ଭଳିଆ ସବୁ ମାନେ ପାରିଦବ। ଠିକ ଠାକ ହୁଏ।
ତର୍ଜମା କରନ୍ତି।
ଠିକ ଠାକ ହୁଏ। ଆମେ କହୁଛେ ସେ ଟିକି ଏମିତି ଭଲ ପାର୍ଟି କରୁଛି, ସେ କରୁଛି, ସେ କରୁଛି, ସେ କିନ୍ତୁ ତାକୁ ଭଲ ଲାଗିବନି, ସେ ନା ସେ କରିବ ନାହିଁ। ସବୁ ଠିକ୍ ଠାକ୍ ହୁଏ, ମୁଁ ଜାଣିପାରେ ସେ ସବୁ ଠିକ୍ ଠାକ୍ ହୁଏ, କିନ୍ତୁ ଯାତ୍ରା କରିପାରିଲାନି। ସେଗୁଡ଼ା ହେଇଥାନ୍ତା ଭଲା, ସେଥିରେ ବି ହେଲାନି। ଆଉ ସେ ପୁଅ ତ ପୁତୁରା ଯିଏ ଆମର, ସେ ପୁଅଠୁ ଅଧିକା।
ଜଏଣ୍ଟ ଫ୍ୟାମିଲି ସବୁ ସାଙ୍ଗରେ ଗୋଟେ ଜାଗାରେ ନା? ଆପଣ ଘର କୋଉ ଜାଗାରେ ପ୍ରପର?
ଆମ ଘରଟା ହେଉଛି ସିଠାଳ, ଏଇ ଯେଉଁ ଶାଶୁଘର। ସେଠି ଘର ଦ୍ୱାର କରି ରହିଛନ୍ତି। ଆଉ ମୋ ବାପ ଘରଟା ଏଇଠି 3 କିଲୋମିଟର ହେବ।
ଏଇ ଜଗତସିଂହପୁର ଜିଲ୍ଲାର ଝିଅ ଆପଣ? ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଭାଇ ଥିଲେ, ଏବେ 5-6 ମାସ ହେଲା ମରିଗଲେ। ଭାଉଜ, ଝିଆରୀ, ପୁତୁରା ଏମାନେ ଅଛନ୍ତି।
ଆପଣଙ୍କ ଘରେ କିଏ କଳାକାର କି ନାହିଁ?
ମୋ ବାପା ବହୁତ ନାମାକରା କଳାକାର ଥିଲେ। ଏମିତି ଅଭିନୟ କରି ଗୋଟେ ମାନେ ଲୋକ ମରିଯାଇଥିଲେ ସେତେବେଳେ ବାପାଙ୍କ ଅଭିନୟରେ। ବାପା ମରିଯାଇଥିଲେ।
ଲୋକ ମରିଯାଇଥିଲେ?
ଏମିତି ଅଭିନୟ କଲେ, ପିଲାଟାକୁ ମାରନା ମାରନା କହିକିରି ସେଇଠି ସେ ଯେଉଁ ଜମିଦାର ଜଣକ ବସିଥିଲେ, ତାଙ୍କର ସେତେବେଳେ ଜମିଦାରିଆ ଆଗରେ ବସିବେ, ତାଙ୍କର ଇଏ କରି ସେ ସେଇଠି ଟଳି ପଡ଼ିଲେ। ବାପା ମାଷ୍ଟର ଥିଲେ, ରାଢ଼ଙ୍ଗ ପାଟି କହିଲେ ମୁସି ମାଷ୍ଟର ମୋ ବାପା।
ବାପାଙ୍କ ନାଁ କ'ଣ?
ତାଙ୍କ ନାଁ ମୋହନ ଚରଣ ପ୍ରଧାନ, ମୁସି ମାଷ୍ଟର ବୋଲି ସମସ୍ତେ ଜାଣନ୍ତି। ଆଉ ରାଢ଼ଙ୍ଗ ପାଟି ଯଦି କିଏ ଜାଣିବ, ସେତେବେଳେ ଉତ୍ତମ ପାଳ ହେରିକା ଥିଲେ। ଯେ ମୁସି ମାଷ୍ଟର। ଆଉ ବାପା ବହୁତ ନାମକରା କଳାକାର ଥିଲେ। ଆଉ ଘରେ କେହି ହେଲେ ନାହିଁ, ମୁଁ ତାଙ୍କ ସାନ ଝିଅ, ମୁଁ ଚାଲିଛି ଆଉ।
ଆପଣ ଭାଇ ଭଉଣୀ କେତେ ଜଣ?
ଆମେ 3 ଭଉଣୀ, ଗୋଟିଏ ଭାଇ।
ଭାଇ କଳାକାର ନୁହନ୍ତି? ଅନ୍ୟ ଦୁଇ
ଭାଇ କଳାକାର, ଭାଇ କଳାକାର ଥିଲେ। ସେ ଏମିତି ରହିଲେନି। ଭାଇ ତାରପୁର ଥିଲେ, ନଗସପୁରରେ ଥିଲେ। ସେ ଆର୍ତ ଦାଦା ଯେଉଁ ମରିଗଲେ, ତାଙ୍କର ଯେଉଁ ଇଏ ହେଉଥିଲା ଆର୍ତବନ୍ଧୁ ରାଉତରାୟ, ସେ ନେଇଥିଲେ ତାଙ୍କୁ। ସେ କିନ୍ତୁ କେଉଁଠି ମାନେ ରହିପାରିଲେନି।
ଆର୍ତ ସାରଙ୍କ ସହିତ କେବେ ଆପଣଙ୍କ ଦେଖା ସାକ୍ଷାତ ହେଇଛି?
ମୁଁ ଛୋଟବେଳେ ଦେଖିଛି ଦାଦା, ବାପାଙ୍କୁ ଭାଇ ଡାକନ୍ତି ସିଏ। ଆମ ଘର ପାଖାପାଖି ତାଙ୍କ ଘର।
କେବେ ସାରଙ୍କ ପୌରାଣିକ ସମୟରେ କେବେ କାମ କରିଛନ୍ତି ନା ଛୁଆ?
ନା, ମୁଁ ତାଙ୍କ ଇଏରେ କିଛି, ଛୋଟ ଛୁଆ ଆଉ ଆସନ୍ତି, ଆମେ ଦାଦା ଦାଦା ଡାକୁ। ଆଉ ତାଙ୍କର ଗୋଟେ ନାଟକ ହେଉଥିଲା ଆସମାନ ତାରା, ସେଇ ତାଙ୍କରି ଘର ପାଖରେ, ଛୋଟବେଳେ ଦେଖିବାକୁ ଯାଇଥିଲି। ସେତିକି ଗୋଟାଏ ନାଟକ ଦେଖିଛି ତାଙ୍କର।
ଆସମାନ ତାରା, ସେ ନାଟକ ମଧ୍ୟ ଖୁବ ଚର୍ଚ୍ଚିତ।
ଚର୍ଚ୍ଚିତ। ଆଉ ସେଇ ତାଙ୍କରି ତ ଜୟନ୍ତୀ ପାଳନ ହେଉଥିଲା। ସେଇଠୁ ମୋତେ ଯେଉଁଠୁ କହିଲେ, ମୋର ଆଗ୍ରହ ହେଲା। ଆଉ କହିଲେ ମୁଁ କିଏ, ଡ୍ରାମା କିଏ, କ'ଣ କିଏ, ମୁଁ କାହିଁ ଯାଇଥାନ୍ତି? ମୁଁ ତାଙ୍କ ଏଇ ଉଦ୍ଦେଶ୍ୟରେ ଗଲି।
ଗୋଟେ ଭଲ ପାଇବା ଥିଲା।
ଭଲ ପାଇବା ଥିଲା। ମୁଁ କହିଲି ଯାହା ହଉ ଗୋଟେ ସୁଯୋଗ ମିଳିଛି, ମୁଁ କରିବି।
ତାଙ୍କ ସ୍ମୃତି ପାଇଁ। ଆଉ ବିଶେଷ କରି ଯିଏ ଡିରେକ୍ସନ ଦଉଥିଲେ ସେ ହେଉଛନ୍ତି ଆଶୁ ସାର୍।
ଆଶୁ ସାର୍, ଆଶୁ ସାର୍ କହିଲେ ତୁ ଯଦି ନ ଆସିବୁ ମୁଁ ନାଟକ ବନ୍ଦ କରିଦେବି। ଆଉ ତାଙ୍କ କଥା କାଟି ପାରିଲି ନାହିଁ। ସିଏ ତାଙ୍କ ସ୍ତ୍ରୀ ମୋତେ ମା କରିଛନ୍ତି। ଆଶୁ ସାର୍ ବହୁତ ଭଲ ପାଆନ୍ତି ମୋତେ।
ଦୁଃଖର କଥା, ବାପା।
ବହୁତ। ତାଙ୍କ ବାପା ସେଦିନ, ତାଙ୍କ ବାପା ଆୱାର୍ଡ଼ ଆଣିଲେ ଆଗ ଦିନ, ଆୱାର୍ଡ଼ ଆଣିଛୁ। ମୁଁ ଯାଇଥିଲି ଆୱାର୍ଡ଼ ପାଇଁ, ତାଙ୍କ ପୁଅକୁ ପଠେଇଥିଲେ, ତାଙ୍କ ମନ ଭଲ ନଥିଲା।
ମାନେ ସେଦିନ କିଶୋର ସାର୍ ଥିଲେ ସେ ଜାଗାରେ?
ନାଇଁ, କିଶୋର ସାର୍ ମେଡ଼ିକାଲ ଥିଲେ। ଆମେ ତ ତାଙ୍କ ଘରେ ରହୁଥିଲୁ। ସେ ଆୱାର୍ଡ଼ ପାଇଁକି ମୁଁ ଗଲି, ବୋଲି ଯିବା ଚାଲ ସାର୍ଙ୍କୁ। ନା ନାଇଁ ଅପା, ମୋ ମନ ଭଲ ଲାଗୁନି, ପୁଅ ଯାଉ ତୋ ସାଙ୍ଗରେ। ଆଉ ତାଙ୍କ ପୁଅ ଯାଇଥିଲା, ପୁଅ ଆୱାର୍ଡ଼ ଆଣିଛି, ସେ କିଶୋର ସାର୍ଙ୍କର ଆୱାର୍ଡ଼ଟା।
ମାନେ ଆଶୁ ସାର୍ଙ୍କ ପୁଅ?
ଆଶୁ ସାର୍ଙ୍କ ପୁଅ ଗଲା ଆଉ ଜେଜ ପାଇଁ ଆୱାର୍ଡ଼ ଆଣିବା ପାଇଁ। ଆଉ ସେ ଯାଇ ବି କହିଲା, ମୋ ଜେଜେଙ୍କ ଦେହ ଭଲ ନାହିଁ, ଇଏ ମେଡ଼ିକାଲରେ ପଡ଼ିଛନ୍ତି। ଆଉ ସେ ଆୱାର୍ଡ଼ ଆଣିକି ଆଇଲା। ଆୱାର୍ଡ଼ ଆଣିଲେ, ଯାତ୍ରା ସବୁ ରିହର୍ସାଲ ନାଟକଟା ହେଇସାରିଲା, ନାଟକ ମଞ୍ଚସ୍ଥ ହେବ ସେ ରାତିକି। ସାର୍ ଯାଉଛନ୍ତି 4ଟା, 4ଟା 5ଟା ହେଇଯାଇଥିଲା।
ରାତିରେ ନାଟକ ପ୍ଲେ ହେଲା?
ପ୍ଲେ ହେଲା, ଆମେ ପ୍ଲେ କଲୁ। ସେ ସାର୍ କହିଲେ, ସେ ପ୍ରଣବ ସାର୍ ବୋଲି ତାଙ୍କୁ ପଠେଇଲେ, କହିଲେ ଯାଅ ଯାତ୍ରାଟା କରୁଛନ୍ତି, ଆଉ ପିଲା ହାବୁରେଇ ଯିବେ, ଇଏ ହେବେ, ସେ ତାଙ୍କୁ ପଠେଇଥିଲେ। ଆଉ ନାଟକ ବି ହେଲା, ଭାରି ଘୁରି ଘୁରି ପ୍ରଶଂସା କହିଲେ ଯାତ୍ରା ପାର୍ଟି ନାଟକ ଭଳିଆ ହେଉଛି। ଯାତ୍ରା ବାଲା ବି କେତେ ଜଣ ଥିଲେ, ମୁଁ ଥିଲି, ଆଉ ଗୋଟେ ସବିତା ବୋଲି ଝିଅ, ସେ ସେଇ ଯାତ୍ରା ଝିଅ, ଯାତ୍ରା ପାର୍ଟିର ଏଇ ସାଇ ଦୁର୍ଗାରେ ଥିଲା, ସିଏ ବି ଥିଲା, ସେ ମଣ୍ଟୁ, ଆଉ ଏମିତି କେତେ ଜଣ ଥିଲେ। ଯାତ୍ରାଟା ବଢ଼ିଆ ହେଲା। ଅଶୋକ ଭାଇ ପୁଅ, ଅଶୋକ ରାଉତ ପୁଅ, ସେ ବଢ଼ିଆ ପାଠ କରୁଛି। ନାଟକ ଭଲ ହେଲା। ସକାଳେ ସାର୍ଙ୍କୁ ଦେଖା କରିକିରି ଆସିଲୁ ଆଉ ତାଙ୍କର ସଂସ୍କାର ସରିଥିଲା, ଯାଇ ଦେଖା କରିକି ଆଇଲୁ।
ଯେତେବେଳେ ସେ ଡିରେକ୍ସନ ଦଉଥିଲେ, ବାପାଙ୍କର ଏଇ ଶୋକ ଖବର ଶୁଣିଲା ପରେ ସେ ଆଉ ଉପସ୍ଥିତ ହେଇପାରିଲେନି ଜାଗାରେ।
କାନ୍ଦିଲେ ଖାଲି। ଆଉ ଯେତେବେଳେ ଖବର ଆସିଲା ଆଉ ତାଙ୍କ ବାପା ମାନେ ହୁକା ଟେକୁଛନ୍ତି, ସେଇଠୁ କାନ୍ଦିଲେ। ଆଉ କାନ୍ଦିକିରି ସାର୍ଙ୍କ ସ୍ତ୍ରୀ ନା ପୁଅ ସିଏ ସବୁ ବାହାରିକି ପଳେଇଲେ। ପଳେଇକିରି କିଛି ବାଟ ହେଇଛନ୍ତି, ସିଆଡ଼େ ଜୀବନ ଚାଲିଗଲା। ଆଉ କିଛି ପାଣି ଦେଇପାରିଲେନି, କିଛି କରିପାରିଲେନି।
ଅପା, ଯେତେବେଳେ ଆପଣ ପ୍ରଥମେ ମା ଭୂମିକାରେ ଅଭିନୟ କଲେ, ପ୍ରଥମ ନାଟକ କ'ଣ ଥିଲା ଆପଣଙ୍କର?
ମୋର ଥିଲା କଳା କାନୁ ଖେଳେ ଯଶୋଦା କୋଳେ।
କୋଉ ଅନୁଷ୍ଠାନ?
ତ୍ରିନାଥ।
ତ୍ରିନାଥ ଗଣନାଟ୍ୟ। ଯେମିତି ଆପଣ ମା ଭୂମିକାରେ ଅଭିନୟ କରିବା ପାଇଁ କିଏ ଆପଣଙ୍କୁ ଆପ୍ରୋଚ୍ କରିଥିଲା, କାହା ଦ୍ୱାରା ଅନୁପ୍ରାଣିତ ହେଲେ?
କାହା ଦ୍ୱାରା ନୁହଁ, ମୁଁ ନିଜେ ନିଜେ ଚାହିଁଲି। ମୋର ଟିକେ ଫିଗରଟା ଶୀଘ୍ର ଏଜେଡ଼ ଦିଶିଲି। ମୁଁ ଯେତେବେଳେ ମା ରୋଲ୍ କରୁଥିଲି, ମୋ ପରେ ମୋରି ସାଙ୍ଗର ଆର୍ଟିଷ୍ଟ ବାସନ୍ତୀ ବାରିକ, ବାସନ୍ତୀ ବାରିକ ସବୁ ଏ ବହୁତ ଦିନ କଲେ ଯେଉଁ ହିରୋଇନ୍। ମୁଁ ହିରୋଇନ୍ କରୁଥିଲି, ଏଇ ସବୁରେ ସବୁ ଯାକ ହିରୋଇନ୍ କରୁଥିଲି। ତ୍ରିନାଥରେ ଆସି ସବୁ ହିରୋଇନ୍ କଲି। ସେଇ ନାଟକ ସବୁ ଆସିଲା, ମୁଁ ସବୁ ହିରୋଇନ୍। ସେତେବେଳେ ନାଟକ କରୁଥିଲୁ, ନିଜେ ଗାଉଥିଲୁ, ପାଠ କରୁଥିଲୁ।
ନିଜେ ଗୀତ ବି ଗାଉଥିଲେ?
ଗୀତ ଗାଇ ନାଚିକିରି ଯେଉଁ ଲଭ୍ ସିନ୍ ଅବିକା କରୁଛ, ପଞ୍ଜାବୀ ବାହାରୁଛନ୍ତି ଆଉ ହିରୋ ହିରୋଇନ୍ ବାହାରିଲେ ନାଚ ହେଲା। ଆମେ ସେତେବେଳେ ହିରୋ ହିରୋଇନ୍, ସିଏ ଗୀତ ଗାଉଥିଲା, ମୁଁ ରାଜେନ୍ଦ୍ର ପତି ଥିଲା ମୋର ହିରୋ, ସିଏ ଗୀତ ଗାଇବ, ମୁଁ ଗୀତ ଗାଇବି, ଲଭ୍ ସିନ୍ ହେଉଥିଲା। ତ୍ରିନାଥରେ ବି ମୁଁ କରିଛି ସେଇ ନାଟକ, ମଇଳା କାଗଜ ଅଚଳ ପଇସା, ମା ମାଟି ମଣିଷ, ସେଇ ନାଟକରେ ଗୀତ ଗାଇକିରି ଅଭିନୟ କରୁ। ତାପରେ ଚେଞ୍ଜ ହେଇଗଲା, ସେ ନାଟକ ସବୁ ବନ୍ଦ ହେଇଗଲା, ଅଲଗା ନାଟକ ହେଲା। ଆଉ ମାଷ୍ଟରମାନେ ଆଇଲେ, ସେ ଗ୍ରୁପ୍ ଯେମିତି ବାହାରୁଛନ୍ତି ତାଙ୍କର ହେଲା। ଆଉ କିନ୍ତୁ ଆଗରୁ ଆମେ ଗୀତ ଗାଇ ଅଭିନୟ କରୁଥିଲୁ, ହିରୋ ଯେଉଁ ଲଭ୍ ସିନ୍ କରୁଥିଲୁ। ଆଉ ମୁଁ ପୌରାଣିକ ନାଟକ ମହାଭାରତରେ କରିଛି, କାଳ୍ପନିକ ନାଟକ ଛତ୍ରପତି ଶିବାଜୀରେ କରିଛି, ଆଉ ବହୁତ ନାଟକ କରିଛି। ଯେଉଁ ଘରଭେଦୀ ନାଟକ, ସେ ଐତିହାସିକ ନାଟକ, ଏରା ସବୁ କରିଥିଲି ସେତେବେଳକୁ। ସେତେବେଳେ ତ ହେଉଥିଲା, କରୁଥିଲୁ। ଆଉ ବେଶୀ ତ ଖୁସି ଲାଗେ ଯେଉଁ କେଉଁଠି କିଏ ଆୱାର୍ଡ଼ ଫାୱାର୍ଡ଼ ପାଇଲ, ଇଏ କଲ, ସେଇଟା ବେଶୀ ଖୁସି ଲାଗେ। ଆଉ ଏମିତି ଖୁସି କ'ଣ, ସବୁ ତ ଚାଲିଛି, ସମସ୍ତେ ତ ଭଲ କହୁଛନ୍ତି, ଇଏ କରୁଛନ୍ତି, ସେଇଟା ତ ଖୁସି। କେତେ ଯେତେ ଦୁଃଖ ଥିଲେ ବି କିଛି, ମୁଁ ଆଜି ପର୍ଯ୍ୟନ୍ତ ହେଲାଣି ମୋର ବହୁତ ଦୁଃଖ ମୋ ଜୀବନରେ, ମୁଁ କିନ୍ତୁ ଦୁଃଖ କେବେ ଦୁଃଖୀ ବୋଲି ମୁଁ ଭାବେ ନାହିଁ ନିଜକୁ। ମୋର ସବୁବେଳେ ହସ। ଏବେ ବୁଢ଼ୀ ହେଲେଣି ଆସିକି ମୋ ଛୁଆଙ୍କ ସାଙ୍ଗରେ, ମୋ ଯାତ୍ରା ପାର୍ଟିରେ ସମସ୍ତଙ୍କ ସାଙ୍ଗରେ ମୋର ଛୁଆ ଭଳିଆ ମୁଁ ଚଳିଥିବି, ହସ ଖୁସି ସବୁବେଳେ। ଯାତ୍ରା ସମୟରେ ମୁଁ ଯଦି କାହା ସାଙ୍ଗରେ କଥା ହେଇ ଖୁସିବାସି ନ ହେବି, ମୋ ସିନ୍ରେ ମୋର ହେବ ନାହିଁ ଭଲ। ମୁହଁ ଶୁଖେଇକିରି ବଇଥିବ, ଉଠିକିରି ଯିବ, ପାଠ କରିବ। ମୋ ସେଗୁଡ଼ା ଆମେ ଆମର ପାର୍ବତୀ ତ୍ରିନାଥରେ ଯେତେ କଳାକାର ସେଇଠି ଚା ପିଉଥିବେ, ଇଏ ଆଣୁଥିବ, ସିଏ ପିଉଥିବ, ସିଏ ଆଣୁଥିବ, ସେଇଟା ଯେଉଁ ଥିଲା ହଁ, ସେ ଭାଇଚାରା ବୋଲେ ମୁଁ କିଏ ପୁଅ, କିଏ ମା, ଇଏ ଭଉଣୀ, ଆମେ ଏଇ ପ୍ରକାର ଚଳୁଥିଲୁ।
ଭାଇଚାରା।
ଏବେ ତ ତମେ ପାଠ କଲ, ଆସି 5 ଲକ୍ଷ ପାଇଲ, ମୁଁ ବଡ଼ ଆର୍ଟିଷ୍ଟ ହେଲେ ବି 2 ଲକ୍ଷ ପାଇଲେ ବି ତମେ 5 ଲକ୍ଷ ପାଉଛି, ଆକୁ କ'ଣ ଏ 2 ଲକ୍ଷ, ମୁଁ 5 ଲକ୍ଷ ପାଇଲେଣି, ମୁଁ ଗୋଟେ ବଡ଼, ଆଉ ତମେ କ'ଣ କର ନ କର, ଏଇଆ ହେଉଛି ଯାତ୍ରାଟା ନା। ଆଉ ସେଇଟା ଆଉ ଭଲ ଲାଗୁନି, ଆଡ଼ଜଷ୍ଟ କରି ଚଳିବା କଥା। ଆମର ତ ଗୋଟେ ପେସା ହେଇଯାଇଛି ନା, ଆଉ ପଇସାଟା ପାଇଁକି ଇଏ କରିବା କଥା ଆଉ କ'ଣ। କିନ୍ତୁ ସାଇ ଦୁର୍ଗା ଗଲି, ମୁଁ ଏକା ଯାଇଥିଲି, ମୋତେ ବହୁତ ସମ୍ମାନ ଯେତିକ କଳାକାର ଥିଲେ, ମାଲିକ ବି ବହୁତ ମା ଭଳିଆ ମୋତେ ଇଏ କରନ୍ତି। ପଇସାଟା ହଁ ରହିଯାଇଥାଇପାରେ, ଯାହା ସେ କଥା ନାହିଁ, ମୋର ଟିକେ ଇସ୍କିନା ହେଲା ମୋତେ ମେଡ଼ିକାଲ ନେଇଯିବେ। ଆଉ ବହୁ ମୋର ଇଏ କରିଥିଲେ ଟ୍ରିଟମେଣ୍ଟ, ବହୁତ ମୋତେ ଇଏରେ ରଖିଥିଲେ। ପଇସାଟା ମୁଁ ତାଙ୍କର ତ ଜମା 3 ଖଣ୍ଡ ନାଟକ ଚାଲିଥିଲା।
କ'ଣ ନାଟକରେ ଅଭିନୟ କରିଥିଲେ ଅପା?
4ଟା ନାଟକରୁ ଗୋଟେ ବନ୍ଦ ହେଇଯାଇଥିଲା ଆର ବର୍ଷ ନାଟକ ତାଙ୍କର 3ଟା ନାଟକ ଚାଲିଥିଲା। 3ଟାରେ ପଡ଼ିଗଲି ପ୍ରେମରେ 2 ରାତି ହୁଏ, ବଢ଼ିଆ ନାଟକ। ସେ ନାଟକଟା କରିଦେବ, ଲୋକ ସକାଳୁ ଖୁସି ହେଇଯିବେ। ଆଉ ବାଟ ବି ମୁଁ ଏକା ଏକାରେ ଥିଲା। ଆଉ ଭୁଲ ତୋର ନା ମୋର, ସେଇ ନାଟକଟା ମୋତେ ମୁଁ ପାଠ କରୁଥିଲି, ଟିକେ ଏମିତି ମନମାଳିନ୍ୟ ଯୋଗୁରୁ ମୋତେ ଗୋଟେ କଥା କହିଦେଲା ଜଣେ। ମୁଁ କହିଲି ମୁଁ ସେ ନାଟକରେ ପାଠ କରିବିନି। ମୁଁ କେବେ ଆସି ବୁଢ଼ୀ ହେଲେଣି, ମୋତେ ଯେମିତିଆ ଚରିତ୍ର ଦିଅନ୍ତୁ, ଯାହା ଦିଅନ୍ତୁ, ମୁଁ କରେ, କାହାକୁ ମନା କରେ ନା। କିନ୍ତୁ ସେଠି ମୋର ରାଗ ହେଲା, ମୁଁ କହିଲି ମୁଁ କରିବିନି। ସେ କହିଲେ ସେ କରିବ, ମୁଁ କହିଲି ମୁଁ କରିବିନି। କ'ଣ ତମ ଇଏରେ ମୋର ତ ଇଚ୍ଛା ନାହିଁ କରିବାକୁ, ମୁଁ କରିବି ନାହିଁ। ମୋତେ ସେ ଚରିତ୍ର ଭଲ ଲାଗିଲା ନାହିଁ। କିଛି ନାହିଁ, କ'ଣ ଗୋଟେ ଯାଇ ଠିଆ ହେବି, ମୋତେ ଲୋକ ଜାଣିନାହାନ୍ତି, ଆଉ କହିବ ୟାର କ'ଣ, ଇଏ କରିପାରୁନି, ଲୋକ ଏଇଆ କହିବେ ନା। ଆଉ ମୁଁ କହିଲି ମୁଁ କରିବି ନାହିଁ। ସେ ନାଟକରେ ଆଉ କଲି ନାହିଁ। ଏଇ ଦୁଇଟା ନାଟକ ଇଏ ତ 3 ଦିନ ଚାଲେ, ସେ ଗୋଟେ ଦିନ ଚାଲେ। ଆଉ।